ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ବିଷୟ ହେଉଛି କୋଣ। ଆଜି ଆମେ ପଢ଼ିବା କ'ଣ? କୋଣ ବିଷୟରେ ପଢ଼ିବା। ଦେଖ, କୋଣ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା କୋଣ କାହାକୁ କୁହାଯାଏ। କୋଣ ହେଲା ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି, ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାକୁ କୋଣ କୁହାଯାଏ। କ'ଣ କହିଲା? ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। ପିଲା, ଆମେ ଫାଷ୍ଟ ଜାଣିବା ବିନ୍ଦୁ କ'ଣ। ଫାଷ୍ଟ ଜାଣିବା ବିନ୍ଦୁ କ'ଣ। ଗୋଟିଏ ସମତଳରେ ମୁଁ ଗୋଟେ ସମତଳରେ ମାର୍କର ବିନ୍ଦୁରେ ଯଦି ଗୋଟେ ଡଟ୍ ଦେବା, ତାକୁ କୁହନ୍ତି କ'ଣ? ବିନ୍ଦୁ। ଯାହାର ଆକୃତି ଅଛି କିନ୍ତୁ ବିସ୍ତୃତି ନାହିଁ, ତାହାକୁ ଆମେ କ'ଣ କୁହାଗଲା? ବିନ୍ଦୁ। ତାହେଲେ ପିଲେ, ବିନ୍ଦୁ ଆମେ ଦେଖିପାରୁଛେ, ଆକୃତି ଅଛି, ଏଇଟା ଜାଣିଲେ ବର୍ତ୍ତମାନ ବିନ୍ଦୁ ବୋଲି, କିନ୍ତୁ ଆକୁ ଆମେ ମାପି ପାରିବାନି। କୋଉଥିରେ ବିସ୍ତୃତି ଅର୍ଥ କେତେ ଜାଗା ସେ ନେଇଛି, ତାକୁ ମାପି ପାରିବା କି? ସ୍କେଲରେ ହଉ କି କୋଉଥିରେ ହଉ, ମାପି ପାରିବାନି। ସେଥିପାଇଁ କହିଲା ଯାହାର ଆକୃତି ଅଛି କିନ୍ତୁ ବିସ୍ତୃତି ନାହିଁ। ତାପରେ ପିଲା ଦେଖ, କେତେ ଗୁଡ଼ିଏ ବିନ୍ଦୁ ମାନଙ୍କର ସମାହାରକୁ ରେଖା କୁହାଗଲା। କେତେ ଗୁଡ଼ିଏ ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାରକୁ କଣ କୁହାଗଲା? ବିନ୍ଦୁ ମାନଙ୍କର ସମାହାରକୁ କଣ କୁହାଗଲା? ରେଖା। ରେଖା କୁହାଗଲା। ରେଖା ହଉଛି ଦି ପ୍ରକାର। ରେଖା ହଉଛି ଦି ପ୍ରକାର। ଗୋଟେ ହଉଛି ସରଳ ରେଖା, ଗୋଟେ ହଉଛି ସରଳ ରେଖା, ଗୋଟେ ହଉଛି ବକ୍ରରେଖା। ଗୋଟେ ହଉଛି ସରଳ ରେଖା, ଗୋଟେ ହଉଛି ବକ୍ରରେଖା। ପିଲେ ଦେଖ, ରେଖା କାହାକୁ କୁହାଗଲା ନା କେତେ ଗୁଡ଼ିଏ ବିନ୍ଦୁ ମାନଙ୍କର ସମାହାରକୁ ରେଖା କୁହାଗଲା। କେତେ ଗୁଡ଼ିଏ ବିନ୍ଦୁ ମାନଙ୍କର ସମାହାରକୁ। ଦେଖ, ଇଏ ଭିତରେ ଅସଂଖ୍ୟ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ମାନଙ୍କର ସମାହାରକୁ କଣ କୁହାଗଲା? ରେଖା କୁହାଗଲା। ଗୋଟେ ହେଲା ସରଳ ରେଖା, ଗୋଟେ ହଉଛି ବକ୍ରରେଖା। ପିଲେ, ଆଜି ଆମେ ପାଠ ପଢିବା କଣ ନା କୋଣ ବିଷୟରେ। ତାହେଲେ ୟାକୁ କାହିଁ କହିବାର ମତଲବ କଣ? ତାର ଅଛି ଆମର ରଶ୍ମି ଅଛି। ରଶ୍ମି କାହାକୁ କୁହାଯାଏ? ରଶ୍ମି କାହାକୁ କୁହାଯାଏ? ଯାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ସେ ଗୋଟେ ଦିଗରେ ବିସ୍ତୃତ। କିଏ ସେ? ରଶ୍ମି। ରଶ୍ମି କଣ ନା ଯାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ଗୋଟେ ଦିଗରେ ସେ ବିସ୍ତୃତି, ତାହାକୁ ରଶ୍ମି କୁହାଗଲା। ବୁଝିଗଲା ନା ବୁଝିପାରିଲନି? ଆମର କୋଣ କଣ କହିଛି ନା ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। ଏଇଟା ଆକୁ କୋଣ କୁହାଯାଏ। ବୁଝିହେଲା ନା ବୁଝିହେଲାନି? କଣ କହିଲା ନା ଗୋଟେ ବିନ୍ଦୁରେ ମିଳିତ ହୋଇ ଦୁଇଟି ରଶ୍ମି ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। ତାହେଲେ ପିଲେ ଦେଖ, କୋଣ କୁହାହେଲେ କୋଣ କାହାକୁ କୁହାଗଲା ବୁଝିପାରିଲ? ଏବେ ପଢିବା କୋଣ କେତେ ପ୍ରକାର। କୋଣ କେତେ ପ୍ରକାର? ତାହେଲେ ଦେଖ ପିଲାମାନେ, କୋଣ କେତେ ପ୍ରକାର ଦେଖ। ଦେଖ ପିଲାମାନେ, କେତେ ପ୍ରକାର ଜ୍ୟାମିତିକ ଚିତ୍ର ଅଙ୍କନ ହେଇପାରୁଛି ଦୁଇଟି ରଶ୍ମି ଦ୍ଵାରା। ପ୍ରଥମେ ଦେଖ, ଫାଷ୍ଟ ଦେଖ, କୋଣର ସଂଜ୍ଞା କଣ କହିଲି ନା ଗୋଟେ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। ଫାଷ୍ଟ ଦେଖ, ଏ ଗୋଟେ ବିନ୍ଦୁ, ସପୋଜ ଏ ଗୋଟେ ବିନ୍ଦୁ, ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କଣ କୁହାଗଲା? କୋଣ କୁହାଗଲା। ତାହେଲେ ପିଲେ, ଇଏ ଗୋଟେ ଜ୍ୟାମିତିକ ଚିତ୍ର ହେଲା ଫାଷ୍ଟ। ଏଇଟା ସେକେଣ୍ଡ ଚିତ୍ର ଦେଖ। ସେକେଣ୍ଡ, ଥାର୍ଡରେ ଦେଖ। ଫୋର୍ଥରେ ଦେଖ।
5ରେ ଦେଖ ପିଲେ, ଦେଖ, ମୁଁ କୋଣର ସଂଜ୍ଞା କହିଲି କଣ? ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। ଦେଖ, ଫାଷ୍ଟ ସ୍ଥିତିରେ ଦେଖ କଣ ହେଇଛି। ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହେଲା, ଗୋଟେ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହେଲା। ଏଠି ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରାଗଲା, ସିଏ ବି କୋଣ କୁହାଯାଏ। ଏଇ କୋଣକୁ ଆମେ କଣ କହିବା ନା ଶୂନ୍ୟ କୋଣ। ଆକୁ କଣ କହିବା? ଶୂନ୍ୟ କୋଣ। ନା ଯେଉଁ କୋଣର ପରିମାଣ 0 ଡିଗ୍ରୀ। ପିଲେ, ଏଇଟା ଦେଖ, ଏଇଟା ହେଲା କଣ? ୟାର ପରିମାଣ କେତେ? ମାପି ପାରିବାନି। ଏଇଟା ହେଲା କେତେ? 0 ଡିଗ୍ରୀ। ୟାର ପରିମାଣ କେତେ ହେଲା ନା 0 ଡିଗ୍ରୀ। ସେଥିପାଇଁ ୟାକୁ କଣ କହିଲା? ଶୂନ୍ୟ କୋଣ। କଣ କୁହାଗଲା ଆକୁ? ଶୂନ୍ୟ କୋଣ। ସେକେଣ୍ଡରେ ଦେଖ, ସେକେଣ୍ଡ କଣ କହିଲା ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ। ଏଇଟା ହେଲା କଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ସେଇ କୋଣକୁ କଣ କୁହାଗଲା ନା ସୂକ୍ଷ୍ମ କୋଣ। ଆକୁ କଣ କୁହାଗଲା ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ, ଆକୁ ହେଲା ସୂକ୍ଷ୍ମ କୋଣ କୁହାଗଲା। ଦେଖ, ସୂକ୍ଷ୍ମ କୋଣ କାହାକୁ କୁହାଗଲା ନା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ। 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାହାକୁ କଣ କୁହାଗଲା? ସୂକ୍ଷ୍ମ କୋଣ କୁହାଗଲା। ଫାର୍ଷ୍ଟ କୋଣକୁ କଣ କୁହାଗଲା ନା ଶୂନ୍ୟ କୋଣ। ଯେଉଁ କୋଣର ପରିମାଣ ହଉଛି 0 ଡିଗ୍ରୀ ବା 0 ଡିଗ୍ରୀ, ତାକୁ କଣ କହନ୍ତି ନା ଶୂନ୍ୟ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଗଲା ନା 0ରୁ ଅଧିକ, 90 ଡିଗ୍ରୀରୁ କମ, ତାହାକୁ କଣ କୁହାଗଲା? ସୂକ୍ଷ୍ମ କୋଣ କୁହାଗଲା। ଏବେ ଦେଖ, ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଗଲା। କୋଣର ପରିମାଣ ହଉଛି 90 ଡିଗ୍ରୀ, ତାକୁ କଣ କୁହାଗଲା? ସମକୋଣ। ତାହାକୁ କଣ କୁହାଗଲା? ସମକୋଣ କୁହାଯାଏ। ବୁଝିହେଲା? ନେକ୍ସଟ ଦେଖ, ଆମର ତାପରେ ଚିତ୍ରଟାକୁ ଯାଅ। ଏ ଚିତ୍ରଟା କଣ ହେଲା ପିଲେ ଦେଖ, ଏଇଟା 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାହାକୁ କଣ କୁହାଗଲା ନା ସ୍ଥୂଳ କୋଣ କୁହାଯାଏ। କଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ। କାହାକୁ ସ୍ଥୂଳ କୋଣ କୁହାଗଲା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାହାକୁ ସ୍ଥୂଳ କୋଣ କୁହାଯାଏ। ଫାର୍ଷ୍ଟ ହେଲା ଶୂନ୍ୟ କୋଣ, ସେକେଣ୍ଡ ହେଲା ସୂକ୍ଷ୍ମ କୋଣ, ଥାର୍ଡ ହେଲା ସମକୋଣ, ଫୋର୍ଥ ହେଲା ସ୍ଥୂଳ କୋଣ। ଫାଇଭ ପିଲେ ଦେଖ, ଫାଇଭ ସେମିତି ଦେଖ, ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କଲା, ତାହାକୁ କଣ କୁହାଗଲା? କୋଣ କୁହାଯାଏ। ମୁଁ ଫାର୍ଷ୍ଟ କଣ କହିଲି ନା ଗୋଟିଏ ବିନ୍ଦୁରେ ଯେଉଁ ଦିଟା ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାକୁ କଣ କୁହାଗଲା? କୋଣ କୁହାଗଲା। ତାହେଲେ ଏଠି ପିଲେ ଦେଖ, ଏଇଟାକୁ କଣ କହନ୍ତି ନା ସରଳ କୋଣ। ଆକୁ କହନ୍ତି ସରଳ କୋଣ। ସରଳ କୋଣ ପିଲେ ଦେଖ କେମିତି ହଉଛି। ୟାର ପରିମାଣ ହେଲା 180 ଡିଗ୍ରୀ। ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାହାକୁ କଣ କୁହାଗଲା? ସରଳ କୋଣ କୁହାଗଲା। ତା କଣ କୁହାଗଲା? ସରଳ କୋଣ। ଦେଖ, ୟାର ପରିମାଣ କେତେ? ହାଫ ପଟାଟର ୟାର ପରିମାଣ ହଉଛି 180 ଡିଗ୍ରୀ। ଏପଟେ ବି ଗୋଟେ ଚିତ୍ର ଅଙ୍କନ କରୁଛି, ୟାର ବି ପରିମାଣ 180 ଡିଗ୍ରୀ। ଏ ଯୋଉ ଦିଟା କି ଚିତ୍ର ଅଙ୍କନ କଲା, ଏ ଯୋଉ କୋଣ ଅଙ୍କନ କଲା, ୟାର କୋଣ 180 ଡିଗ୍ରୀ, ୟାର ବି କୋଣର ପରିମାଣ 180 ଡିଗ୍ରୀ। ଆକୁ ବି ଆମେ ସରଳ କୋଣ କହିପାରିବା, ଆକୁ ବି ଆମେ ସରଳ କୋଣ କହିପାରିବା। ତାହେଲେ ସରଳ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାହାକୁ ସରଳ କୋଣ କୁହାଯାଏ। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ପିଲେ ଦେଖ, ନେକ୍ସଟ ସିକ୍ସ କୋଣଟା ଦେଖ, ଛଅତମ କୋଣଟା ଦେଖ, କଣ ହେଇଛି ପିଲେ ଦେଖ ନା ଯେଉଁ ଦେଖ ଇଏ ଗୋଟେ କୋଣ ସୃଷ୍ଟି ହଉଛି। ଇଏ ଯଦି ମନେକର ଏଇଟା 60 ଡିଗ୍ରୀ, ସପୋଜ ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ, ଏଇ କୋଣଟା ହେଲା କଣ? 60 ଡିଗ୍ରୀ। ପିଲେ, ୟାର ଦେଖ, ଏ କୋଣଟା ଯୋଉ ଅଙ୍କନ କରୁଛି, ସେଇ ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କଲା, ଏପଟେ ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କଲା, ଏପଟେ ବି ଅଙ୍କନ କଲା, ଏଇଟାକୁ କୋଣ, ଏଇଟା ବି ଗୋଟେ ପ୍ରକାର କୋଣ। ତାହେଲେ ଏ କୋଣକୁ କଣ କୁହାଗଲା ନା ପ୍ରବଦ୍ଧ କୋଣ। ଏଇ କୋଣକୁ କଣ କୁହାଗଲା?
ପ୍ରବର୍ଧ କୋଣ। ଏ ପ୍ରବର୍ଧ କୋଣ କାହାକୁ କୁହାଯାଏ ନା ସଂଜ୍ଞା, ପ୍ରବର୍ଧ କୋଣର ସଂଜ୍ଞା ହେଲା ଦେଖ ନା, ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ, ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ 360 ଡିଗ୍ରୀ ପର୍ଯ୍ୟନ୍ତ କୋଣକୁ ଆମେ କଣ କୁହାଗଲା ନା ପ୍ରବର୍ଧ କୋଣ। ଏବେ ପିଲାମାନେ ପୁରା କୋଣ ବିଷୟରେ ପୁରା କ୍ଲିୟର ହେଇଲ ନା କଣ ଡାଉଟ ଅଛି? ତାହେଲେ ଦେଖ, ମୁଁ ଆଉ ଥରେ କହିଦଉଛି। ଫାଷ୍ଟ ଆସିଲା କଣ? କୋଣ କାହାକୁ କୁହାଯାଏ। ଫାଷ୍ଟ ଆସିଲା କଣ? କୋଣ କାହାକୁ କୁହାଯାଏ। କୋଣ କାହାକୁ କୁହାଯାଏ ନା ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। କଣ କୁହାଗଲା ନା ଗୋଟିଏ ବିନ୍ଦୁରେ ଦୁଇଟି ରଶ୍ମି ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କଣ କୁହାଗଲା? କୋଣ କୁହାଯାଏ। ତାହେଲେ ଦେଖ, ମୁଁ ଏ ଛଅ ପ୍ରକାର ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିଲି। ଛଅ ପ୍ରକାର ଜ୍ୟାମିତିକ ଚିତ୍ର ମୁଁ ଅଙ୍କନ କରିପାରିଛି। କେତେ ପ୍ରକାର? ଛଅ ପ୍ରକାର ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ଦୁଇଟି ରଶ୍ମି ଦ୍ଵାରା ଗୋଟେ ବିନ୍ଦୁରେ ଛଅ ପ୍ରକାର ଜ୍ୟାମିତିକ ଚିତ୍ର ଅଙ୍କନ କରିକି ତମକୁ ଛଅ ପ୍ରକାର କୋଣ ବୁଝେଇଲି। ତାହେଲେ ଫାଷ୍ଟ କୋଣଟା ହଉଛି କଣ ନା ଶୂନ୍ୟ କୋଣ। ନା ଯେଉଁ କୋଣର ପରିମାଣ 0 ଡିଗ୍ରୀ, ତାହାକୁ ଶୂନ୍ୟ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 0 ଡିଗ୍ରୀ, ତାହାକୁ କଣ କୁହାଗଲା? ଶୂନ୍ୟ କୋଣ କୁହାଯାଏ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ କାହାକୁ କୁହାଗଲା ଦେଖ ନା, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାହାକୁ କଣ କୁହାଗଲା ନା ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାକୁ କଣ କୁହାଗଲା? ସୂକ୍ଷ୍ମ କୋଣ କୁହାଯାଏ। ପିଲା ଦେଖ, ଥାର୍ଡ ଚିତ୍ରକୁ ଆସ। ଥାର୍ଡ ଚିତ୍ରକୁ ଦେଖ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ କଣ କୁହାଗଲା? ସମକୋଣ କୁହାଗଲା। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ କଣ କୁହାଗଲା? ସମକୋଣ କୁହାଗଲା। ତାପରେ ଆସିଲା ପିଲେ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଗଲା ଦେଖ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାହାକୁ କଣ କୁହାଗଲା? ସ୍ଥୂଳ କୋଣ କୁହାଗଲା। କଣ ବୁଝିପାରିଲ? କଣ କୁହାଗଲା ନା ସ୍ଥୂଳ କୋଣ କୁହାଯାଏ। ପିଲେ, ତାପରେ ଦେଖ, ପଞ୍ଚମ ସ୍ଥିତିକି ଆସ। ପଞ୍ଚମ ସ୍ଥିତିରେ କଣ ଅଛି ନା ଦେଖ, ସେମିତି ଦୁଇଟି ରଶ୍ମି ଗୋଟେ ବିନ୍ଦୁରେ ଜ୍ୟାମିତିକ ଚିତ୍ର ଅଙ୍କନ କରିଛି। ଦେଖ, ଏଇଟାକୁ କଣ କୁହନ୍ତି? ସରଳ କୋଣ କୁହାଯାଏ। ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାକୁ କଣ କୁହାଗଲା ନା ସରଳ କୋଣ କୁହାଗଲା। ନେକ୍ସଟ ଦେଖ, ନେକ୍ସଟ ଚିତ୍ରକୁ ଆସ। ନେକ୍ସଟ ଚିତ୍ରରେ କଣ ଦେଲା ଦେଖ ନା, ଦେଖ ସେମିତି ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀ ପର୍ଯ୍ୟନ୍ତ, ତାହାକୁ କଣ କୁହାଗଲା ନା ପ୍ରବର୍ଧ କୋଣ କୁହାଗଲା। ବୁଝିପାରିଲ? କ୍ଲିୟର ବୁଝିପାରିଲ? ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।